ଏ ମୋର ରାସ୍ତାରେ ଚୋରି ହେଇଗଲା ଗାଡ଼ି, ଇଏ ମୋ ବସ୍ରେ। ରାସ୍ତାରେ ଚୋରି ହେଇଗଲା, ପକେଟ୍ ମାର ହେଇଗଲା।
କୋଉଠୁ ଆସୁଥିଲେ, କୁଆଡ଼ିକି ଯାଉଥିଲେ?
ଜୟଦେବ ବିହାରରୁ ଏମ୍ସ ଯାଉଥିଲି।
ଏମ୍ସ କାହିଁ ଯାଉଥିଲେ?
ଏଇ ପୁଅ ଆଡ଼ମିଟ୍ ଅଛି ତ। ଜୟଦେବ ବିହାରରୁ ଗାଡ଼ି ଚଢ଼ିଲି ଆଉ ଏମ୍ସରେ ଓହ୍ଲିଲା ଟାଇମ୍ରେ, ଏମ୍ସ ଯାଉଥିଲି, ଏମ୍ସ ଓହ୍ଲିଲା ଟାଇମ୍ରେ ଏଇଟା ହେଇଛି ଆଉ।
କ'ଣ ହେଇଛି?
ପକେଟ୍ ମାର ହେଇଛି ଆଉ।
କେତେ ଟଙ୍କା ଆଜ୍ଞା?
ଆଉ ପ୍ରାୟ 60 ପାଖାପାଖି, ଆଉ 55,000, 57,000 ପରେ।
ଆଜ୍ଞା ପକେଟରେ କାହିଁ ରଖିଥିଲେ?
ଆଉ ମେଡ଼ିକାଲରେ ଦରକାର ପଡ଼ିବ, ଇଞ୍ଜେକ୍ସନ୍ ଏମିତି ଔଷଧ ଦରକାର ପଡ଼ିବ।
କ'ଣ ହେଇଛି ଆଜ୍ଞା ପୁଅର?
ପୁଅର ନ୍ୟୁରୋଲୋଜି ଜଏନ୍ ହେଇଛି। ହଁ, ନ୍ୟୁରୋ।
ଆଜ୍ଞା ଆପଣ ତ
ସେଇଠି ଜାମ୍ ହେଲା, ପଛ ଆଡ଼ୁ 2 ଜଣ, ଆଗ ଆଡ଼ୁ 2 ଜଣ ଏମିତି ଜାମ୍ ହେଇକିରି ସେମାନେ କଣ୍ଡକ୍ଟର ସାଥିରେ ଆର୍ଗୁମେଣ୍ଟ କଲେ ଯେ ମୁଁ 10 ଟଙ୍କା ଗୋଟେ ଟିକଟ କାଟିଥିଲି, ମୋତେ 5 ଟଙ୍କା ରିଟର୍ଣ୍ଣ କର। ନା, ସିଏ କହିଲେ ନାଇଁ ନାଇଁ, 10 ଟଙ୍କା ତ ଟିକଟ, ଆଉ 10 ଟଙ୍କାର ଟିକଟ କଟା ହେଇଛି ତ ମୁଁ 10 ଟଙ୍କା ସ୍ଲିପ୍ ଦିଆହେଇଛି, ଆଉ 5 ଟଙ୍କା ରିଟର୍ଣ୍ଣ ହେବନି। ବାସ୍, ଏତିକି ଭିତରେ ସବୁ।
ଭିତରେ କ'ଣ ହେଲା?
ଆଉ ପକେଟ, ହଁ, ପକେଟ ମାର।
କହିଲେ ତାଙ୍କୁ ଉଠିବା ପାଇଁ?
ହଁ, ମୁଁ କହିଲି ସାଇଡ଼୍ ହୁଅ ଭାଇ, ନା ଟିକେ ରୁହ ମୁଁ କଥା ହେଉଛି ଏମିତି, ବାସ୍। ତାପରେ ହଁ।
ଆପଣ କ'ଣ ମାନେ କେମିତି କାଟିଲେ ଆପଣଙ୍କ ପକେଟ?
ନାଇଁ, ପକେଟ କାଟା ହେଇନି ଏମିତି। ହଁ।
ଆପଣ କୋଉଠି ଜାଣିଲେ ପଇସା ଯାଇଛି?
ସେ ଜଷ୍ଟ ଓହ୍ଲିଲି, ତାପରେ ଦେଖିଲି ପଇସା ନାହିଁ।
ତାପରେ କ'ଣ କଲେ?
ତାପରେ ଆଉ ମେଡ଼ିକାଲ ଗଲି, ରାଉଣ୍ଡ ଥିଲା ତ, ରାଉଣ୍ଡ ସରିଲା ପରେ ଶଳାକୁ ଫୋନ୍ କରି ମିଶିକିରି ଆସିଲି ଥାନାକୁ। ହଁ, ଖଣ୍ଡଗିରି ଥାନାରେ।
ଜାଣିବାକୁ ପାଇଲେଣି କୋଉ ବସ୍ କୁଆଡ଼େ ଯାଏ, କେମିତି କ'ଣ?
ହଁ, ଯାଇକିରି 19 ନମ୍ବର ବସ୍ ଆଉ ଯାଇଥିଲୁ ବସ୍ ଡିପୋ ମଧ୍ୟ ପଚରା ପଚରିକି ତା ନମ୍ବର, ଗାଡ଼ି ନମ୍ବର ଏମିତି ଧରି ଆସିଛି। ହଁ, ଦୁଃଖଦାୟକ ତ ଜଣାପଡ଼ୁଛି, ଆଉ ଏଇଟା ଠିକ୍ ନୁହଁ।
କେବେ ଆଶା କରୁଥିଲେ ଗୋଟେ ରୋଗୀର ସମ୍ପତ୍ତି?
ହଁ, ଏଇଟା ରୋଗୀ ଦରକାର ଜାଗାରେ ପଇସା ହେଇପାରିବନି ଏମିତି।
ଯେ ଆପଣ CCTV ଦେଖିଲେ, କେତେ ଜଣ କ'ଣ ସେମାନେ ଥିଲେ?
CCTV ଦେଖି ଆମେ ଲୋକ ମାନେ ଇଏ ଦେଖିନୁ, ଫୁଟେଜ୍ ଦେଖିନୁ। ଏଇଠି କ୍ୟାମେରା ଲାଗିଛି ଖାଲି ଦେଖିଲୁ।
କ୍ୟାମେରା?
ହଁ, ସେ ଏମ୍ସ ଆଗରେ ଯେଉଁ କ୍ୟାମେରା ଲାଗିଛି। ଯେଉଁ
କ'ଣ ଆପଣଙ୍କର ଦାବି କ'ଣ ରହୁଛି, ଆପଣ ଯେଉଁ ଖଣ୍ଡଗିରି ଥାନା ଆସିଛନ୍ତି?
ଦାବି ରହୁଛି କେସ୍ଟା ଇଏ କରନ୍ତୁ।
ରେଜିଷ୍ଟ୍ରି ହଉ।
ହଁ।
ଆପଣ ଆପଣଙ୍କ ପଇସା
ହଁ, ଫେରି।